ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ଘଟଣା। ବନ ବିଭାଗର ଅବହେଳା। କୁମଖାଲ ପଞ୍ଚାୟତ ଖଜୁରୀଗୁଡ଼ା ନିକଟରେ ଅଞ୍ଚଳବାସୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ପିଡେଲବାଜୁ ଗାଁରେ ଗତ ବିଳମ୍ବିତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ଚିଲେ ହରିଜନ ନାମକ ଜନୈକ ବୃଦ୍ଧାଙ୍କୁ ହାତୀ ଦଳି ଚକଟି ମାରିଦେଇଛି। ଗତକାଲି ରାତିରେ ପିଡେଲବାଜୁ ଗାଁ ଭିତରକୁ ଜଙ୍ଗଲୀ ହାତୀ ପଶିଯାଇ ଅନେକଙ୍କ ଘର ଦ୍ୱାର ଭାଙ୍ଗି ନଷ୍ଟ କରିଥିଲା। ଏହାସହ ବୃଦ୍ଧାଙ୍କୁ ଦଳି ଚକଟି ଦେଇଥିଲା। ଏହି ଅଞ୍ଚଳରେ ରୀତିମତ ଜଙ୍ଗଲୀ ହାତୀର ପ୍ରଭାବରେ ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। କିନ୍ତୁ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରି ଆଜି ଶନିବାର ସକାଳ 9ଟାରୁ ବିଶ୍ୱନାଥପୁରଠାରୁ ବିଜେପୁର ଅଞ୍ଚଳକୁ ସଂଯୋଗ ବେନଗାଁ ଦେଇ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର କରୁଥିବା ରାସ୍ତାର କୁମଖାଲ ପଞ୍ଚାୟତ ଖଜୁରୀଗୁଡ଼ା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗ ଅଞ୍ଚଳରେ ହାତୀର ପ୍ରଭାବ ଥିବା ଜାଣିଥିଲେ ମଧ୍ୟ ହାତୀକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେଉନଥିବା ଯୋଗୁଁ ଅନେକ ସମୟରେ ଧନଜୀବନ ନଷ୍ଟ ହେଉଛି। ବନ ବିଭାଗର ଅବହେଳା ଯୋଗୁଁ ଆଜି ଏକ ଅମୂଲ୍ୟ ଜୀବନ ଚାଲିଯାଇଛି। ତେଣୁ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଇ ଅଞ୍ଚଳର ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିବା ସହ ମୃତକ ପରିବାରକୁ କ୍ଷତି। କଳାହାଣ୍ଡି ଜିଲ୍ଲାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।